ବ୍ଲକରେ ଯଖପୁରା ଗ୍ରାମ ପଞ୍ଚାୟତର ଜିଲ୍ଲା ଖଣିଜ ପାଣ୍ଠିରୁ ଦୁଇଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଯଖପୁରା ଗ୍ରାମ ପଞ୍ଚାୟତ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରବିବାର ଦିନ ଯଖପୁରା ଗ୍ରାମରେ ଥିବା ମହାପାଟ ସାହି ସରକାରୀ ବିଦ୍ୟାଳୟ ଓ ଯଖପୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇଟି ପ୍ରକଳ୍ପ 95 ଲକ୍ଷ ଟଙ୍କାର ନୂତନ ବିଦ୍ୟାଳୟ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ଏହାପରେ ବିଦ୍ୟାଳୟରେ ଏକ ବୈଠକରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ଏହି ବୈଠକରେ ସୁକିନ୍ଦା ବିକାଶ ନେଇ ଦାନଗଦି ବ୍ଲକରେ ବିଜେପି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆଗକୁ ଏଭଳି କରିବ ବୋଲି ମନ୍ତ୍ରୀ କହିଛନ୍ତି। ଶୁଭ ଦେବା ସହିତ ମୋହନ ସରକାରଙ୍କ ଅନେକ ଯୋଜନା ବିଷୟରେ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ଭାଷଣ ଅତି ହୃଦୟସ୍ପର୍ଶୀ ଥିଲା, ଯାହାକୁ ନେଇ ସୁକିନ୍ଦା ତଥା ଯଖପୁରା ଗ୍ରାମ ପଞ୍ଚାୟତରେ ଥିବା ବିଜେପି କର୍ମୀଙ୍କ ଭିତରେ ଏକ ଉଷ୍ମତା ଭରି ଦେଇଥିଲା। ସରକାରଙ୍କ ସମସ୍ତ ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇ ଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ବିଜେପି ଦଳର କର୍ମୀମାନଙ୍କୁ ପ୍ରେରଣା ଦେଇଛନ୍ତି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ଯୁବନେତା ସଞ୍ଜୟ କୁମାର ମହାନ୍ତି, ଦିଲ୍ଲୀପ ନାୟକ, ହଳଧର ନାୟକ, ଜୟପ୍ରକାଶ ସାହୁ, ଅଜିତ ଦାସ ଓ ଯଖପୁରା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବହୁ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ପଞ୍ଚାୟତର ଶୁଭ ଦିଆହେଲା, ଯୋଡ଼ିଏ ସ୍କୁଲ ଘର ଦିଆହେଲା। ଆହୁରି ବହୁତ ଘର ଅଛି। ବାଲୁଗାଁ ଭିତରେ ଗୋଟେ ମଧ୍ୟ ସ୍କୁଲ ଘର, ସେଟା ଶୁଭ ନ ଦିଆହେଲେ ବି ସେ କାମ ଆରମ୍ଭ ହେବ। ଏବଂ ରାସ୍ତା କାମ, ରିଟେନିଂ ୱାଲ୍, ଆପଣଙ୍କର ଗୋଟେ କଲ୍ୟାଣୀ ମଣ୍ଡପ, ଏସବୁ କାମ ମଧ୍ୟ ଆରମ୍ଭ ହେବ। ଇଏ ଉଦ୍ଘାଟନ ବା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେବନି, ଏ କାମ ଆରମ୍ଭ କରିଦିଆଯିବ। ପ୍ରାୟ କୋଟିଏ 70ରୁ 80 ଲକ୍ଷ ଟଙ୍କା ଯଖପୁରା ପଞ୍ଚାୟତରେ ଆଜି ଆରମ୍ଭ ହେବ ଆସନ୍ତାକାଲିଠୁ। ଏବଂ ଧନ୍ୟବାଦ ଦେଉଛି ସମସ୍ତ ଯଖପୁରାବାସୀଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ। ସମସ୍ତେ ବିପୁଳ ଭୋଟରେ ଆମକୁ ବିଜୟ ଲାଭ କରିଥିବାରୁ ସବୁ କର୍ମକର୍ତ୍ତାକୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଯଖପୁରା ଗାଁ ପାଇଁ ଗୋଟେ ଐତିହାସିକ ଦିନ ଥିଲା। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ, ଡକ୍ଟର ପ୍ରଦୀପ ବଳ ସାମନ୍ତ ନେତୃତ୍ୱ ନେଲା ପରେ ଆଜି ସ୍କୁଲମାନଙ୍କରେ ବିକାଶର ପର୍ବ ଆରମ୍ଭ ହେଲା। ଦୁଇଟା ଏ ପଞ୍ଚାୟତରେ ଯେଉଁ ତିନିଟା ସ୍କୁଲର କାର୍ଯ୍ୟ ଥିଲା, ଆଗରୁ ବାଳୁଗାଁ ବନ୍ଦୀରେ 47 ଲକ୍ଷ ଟଙ୍କା କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଆଜି ଦୁଇଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ପାଖାପାଖି 80-87 ଲକ୍ଷ ଟଙ୍କାର କାର୍ଯ୍ୟର ଆଜି ଶୁଭାରମ୍ଭ ହେଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ହିସାବରେ ମୁଁ ସାରା ସୁକିନ୍ଦାର ବାସୀକୁ, ସାରା ଓଡ଼ିଶାର ବାସୀଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି। ସୁକିନ୍ଦାର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ। ଯେଉଁ ଦୀର୍ଘ ଦିନ ହେଲା, 35 ବର୍ଷ ହେଲା ସୁକିନ୍ଦାର ଯେଉଁ ବିକାଶ ହେଇନଥିଲା, ଗୋଟେ ପରିବାର ଆପଣମାନେ ଜାଣିଛନ୍ତି, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ 35 ବର୍ଷ ଏ ମାଟିରେ ଶାସନ କଲା ପରେ ମଧ୍ୟ ଏ ମାଟିର ବିକାଶ ହେଇନଥିଲା, ବିନାଶର ପର୍ବ ଚାଲିଥିଲା। ଆଜି କିନ୍ତୁ ଆନୁଷ୍ଠାନିକ ଭାବରେ ଆଜି ସୁକିନ୍ଦାର ଶାନ୍ତି ଫେରିଛି, ଭାଇଚାରା ଫେରିଛି। ଆଜି ଲଢ଼େଇ ନାହିଁ। ଆମେ ଜିତିଲା ପରେ ମଧ୍ୟ କେଉଁଠି ସମାବେଶ ହେଇନାହିଁ, କେଉଁଠି ସ୍ୱାଗତ ସମ୍ବର୍ଦ୍ଧନା ହେଇନାହିଁ, କେଉଁଠି ବାଣ ଫୁଟି ନାହିଁ। ତେଣୁ ଆମେ ସୁକିନ୍ଦା ଗୋଟେ ପରିବାର ବୋଲି ଯେଉଁ ଥିଲା, ସେ ସୁନାର ସୁକିନ୍ଦାର ଯେଉଁ ମିଛ ସ୍ୱପ୍ନ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଦେଖେଇଥିଲେ, ତାର ସ୍ୱପ୍ନ ଆଜି ସତ୍ୟ ହେବାକୁ ଯାଉଛି ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନେତୃତ୍ୱ।
Bureau report, Biswabani live.